ନମସ୍କାର ସାଙ୍ଗମାନେ, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ କଥା କୁହା ଗୁମ୍ଫା। ପାହାଡ଼ ପାଖ ଜଙ୍ଗଲରେ ଗୋଟିଏ ବିଲୁଆ ଥିଲା। ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫାରେ ସେ ରହୁଥିଲା। ପ୍ରତିଦିନ ସକାଳେ ବିଲୁଆ ଜଙ୍ଗଲ ଭିତରକୁ ଚାଲିଯାଏ ଆଉ ସନ୍ଧ୍ୟା ହେଲେ ଗୁମ୍ଫାକୁ ଫେରିଆସେ। ଗୋଟିଏ ଦିନ ବିଲୁଆ ପ୍ରତିଦିନ ଭଳି ଗୁମ୍ଫାରୁ ବାହାରି ଜଙ୍ଗଲକୁ ଚାଲିଗଲା। ସେହିଦିନ ଜଙ୍ଗଲରେ ଥିବା ଗୋଟିଏ ସିଂହ ଶିକାର ପାଇଁ ଦିନସାରା ଜଙ୍ଗଲରେ ବୁଲୁଥାଏ। ବୁଲି ବୁଲି ଦିନସାରା ଗୋଟିଏ ବି ଶିକାର ପାଇଲା ନାହିଁ। ଦିନସାରା ବୁଲି ବୁଲି ସେ ଥକିଗଲା। ଏହି ସମୟରେ ସେ ଗୋଟିଏ ଗୁମ୍ଫା ଦେଖିଲା ଆଉ ଭାବିଲା, ଏହି ଗୁମ୍ଫାଟି କେହି ଗୋଟିଏ ପଶୁର ହୋଇଥିବ। ରାତି ହେଲେ ସେ ନିଶ୍ଚୟ ଗୁମ୍ଫାକୁ ବିଶ୍ରାମ ନେବାକୁ ଆସିବ। ସେତେବେଳେ ତାକୁ ଶିକାର କରି ମୋ ପେଟ ଶାନ୍ତି କରିବି। ଏମିତି ଭାବି ସେ ଗୁମ୍ଫା ଭିତରକୁ ଯାଇ ଲୁଚି ବସିଲା। ଏହି ଗୁମ୍ଫାଟି ଥିଲା ବିଲୁଆର। ବିଲୁଆ ତ ସକାଳୁ ଜଙ୍ଗଲ ଭିତରକୁ ଚାଲି ଯାଇଥାଏ। ଯେତେବେଳେ ରାତି ହେଲା, ବିଲୁଆ ନିଜ ଗୁମ୍ଫାକୁ ଫେରିଲା। ଫେରିବା ସମୟରେ ତାକୁ ଗୁମ୍ଫାର ଦୁଆର ପାଖରେ ସିଂହର ପାଦ ଚିହ୍ନ ଦେଖିଲା। ବିଲୁଆ ସେହି ପାଦ ଚିହ୍ନକୁ ଭଲ ଭାବରେ ଦେଖି ବୁଝିଗଲା ଯେ ଏଇ ପାଦ ଚିହ୍ନ ସିଂହର। ଆଉ ସିଂହର ପାଦ ଭିତରକୁ ଯାଇଛି ସତ, କିନ୍ତୁ ଗୁମ୍ଫାରୁ ଫେରିବାର ପାଦ ଚିହ୍ନ ପଡ଼ିନାହିଁ। ଏଥିରୁ ବିଲୁଆ ଭଲ ଭାବରେ ଜାଣିଲା ସିଂହ ଭିତରେ ଅଛି ଆଉ ତାର ଅପେକ୍ଷାରେ ଅଛି, ତାକୁ ମାରି ଖାଇବ। ବିଲୁଆ ତ ବହୁତ ଚତୁର। ସେ ଗୋଟିଏ ଯୋଜନା କଲା, କେମିତି ଭଲ ଭାବରେ ଜାଣିପାରିବ ଯେ ଗୁମ୍ଫା ଭିତରେ ସିଂହ ହିଁ ଲୁଚି ବସିଛି। ତ ସେ ଗୁମ୍ଫା ଭିତରକୁ ଆଉ ଗଲା ନାହିଁ, ବାହାରେ ରହି କହିଲା, ଆରେ ଗୁମ୍ଫା, ଆଜି ତୁ ଏତେ ଚୁପ୍ କାହିଁକି? ତୁ ମୋତେ ସବୁବେଳେ ଡାକୁ, କିନ୍ତୁ ଆଜି ତୋର କ'ଣ ହୋଇଛି? ତୁ ଏତେ ଚୁପ୍ ରହିଛୁ? ଗୁମ୍ଫା ଭିତରେ ସିଂହ ସବୁ ଶୁଣିଥାଏ। ସେ ଭାବିଲା, ବୋଧେ ଗୁମ୍ଫା ପ୍ରତିଦିନ ବିଲୁଆକୁ ଡାକେ, ଆଜି ମୁଁ ଗୁମ୍ଫା ଭିତରେ ବସିଛି ବୋଲି ସେ ଡରି ଯାଇଛି ଆଉ କିଛି କହୁନାହିଁ। ଏମିତି ସିଂହ ମନେ ମନେ ଚିନ୍ତା କଲା, ଗୁମ୍ଫା ନ ଡାକିଲା ତ କ'ଣ ହେଲା, ବିଲୁଆକୁ ଯାଉଛି ଆଜି ମୁଁ ଡାକିଦେବି। ଯେତେ ଶୀଘ୍ର ବିଲୁଆ ଗୁମ୍ଫା ଭିତରକୁ ଆସିବ, ମୁଁ ତାକୁ ସେତେ ଶୀଘ୍ର ଖାଇ ମୋ ପେଟକୁ ଶାନ୍ତି କରିବି। ଏମିତି ଭାବି ସିଂହ ଡାକିଲା, ଆରେ ମିତ୍ର, ଭିତରକୁ ଆସ, ମୁଁ ତୁମ ଅପେକ୍ଷାରେ ଅଛି। ସିଂହର କଥା ଶୁଣି ବିଲୁଆ ପୁରା ବୁଝିଗଲା, ସିଂହ ତାର ଶିକାର କରିବା ପାଇଁ ଭିତରେ ବସିଛି। ଆଉ ସେ କ'ଣ ଗୁମ୍ଫା ଭିତରକୁ ଯାଏ, ସିଧା ସେଇଠୁ ଜଙ୍ଗଲ ଭିତରକୁ ଚାଲିଗଲା। ଏପଟେ ସିଂହ ବିଲୁଆର ଅପେକ୍ଷାରେ ଭିତରେ ରହିଥାଏ। ବିଲୁଆ ନିଜ ବୁଦ୍ଧି ପାଇଁ ନିଜ ଜୀବନ ବଞ୍ଚାଇଲା, ଆଉ ସିଂହ ବିଲୁଆକୁ ମାରି ଖାଇବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।